ଫନି ମହାବାତ୍ୟାରେ ଓଡ଼ିଶା ପୁରୀ, ଭୁବନେଶ୍ୱର, କଟକ ଆଦି ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନସାଧାରଣ ବହୁତ ବିପୁଳ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ନିମନ୍ତେ କୋରାପୁଟ ଜିଲ୍ଲା ପୋଲିସ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ 2900 800 980 ଟଙ୍କା କୋରାପୁଟ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରାଗଲା। ଆଗାମୀ ଦିନରେ ଅଧିକ ସହାୟତା ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ଏଟା ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ବହୁତ ବିପୁଳ ପରିମାଣ ସହାୟତା ହେବ, ବହୁତ ପରିମାଣ ସହାୟତା ହେବ ଏବଂ ଅନ୍ୟ ଅଫିସରମାନେ ଜିଲ୍ଲାର ସମସ୍ତେ ଦେଉଛନ୍ତି ମଧ୍ୟ। ତେଣୁ ସେଥିରେ ଆମେ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ।